ରାଧେ ରାଧେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ଭଲ ଅଛି, ଆଉ ପ୍ରିସା ଆଉ ବାବୁ ବି ଭଲ ଅଛନ୍ତି। ଏଇ ରଜ ପାଇଁ ଦୁଇ ଜଣଙ୍କ ପାଇଁ ମୁଁ କିଛି ଡ୍ରେସ୍ କିଣିଛି, ଆପଣମାନଙ୍କୁ ଦେଖେଇବି ଆଜି। ଏଇଟା ବାବୁର ପାଇଜାମା ଡ୍ରେସ୍, ପ୍ୟାଣ୍ଟ ବି ଅଛି, ଦେଖନ୍ତୁ। ଏଇଟା ହେଉଛି ପାଇଜାମାଟା, ପ୍ୟାଣ୍ଟ ଆଉ ସାର୍ଟଟା କେମିତି ଲାଗୁଛି ରଜ ପାଇଁ, ବାବୁ ପାଇଁ। ଆଉ ପ୍ରିସା ପାଇଁ କିଣା ହେଇଛି। ଏଇଟା ହେଉଛି ପ୍ରିସା ପାଇଁ, ମୋ ଝିଅ ପାଇଁ ପ୍ୟାଣ୍ଟ, ଉପରେ ଗୋଟେ ଡ୍ରେସ୍ ୟେଲୋ କଲର୍ ଅଛି। ଆହୁରି ବାବୁ ପାଇଁ ବି କିଣା ହେଇଛି। ଆଉ ଏକ ଚାଲ ଏଇଟା ଏକ ପ୍ୟାଣ୍ଟ, ୟେଲୋ କଲର୍ ସାର୍ଟ, ଏଇଟା ବାବୁ ପାଇଁ। ଭଲ ଲାଗୁଛି ନା? ଆଉ ଅଛି ଏଗୁଡ଼ା ବାବୁ ପାଇଁ ଏକ୍ସଟ୍ରା କିଣା ହେଇଛି ପୁରା ଦୁଇଟା। ଦେଖନ୍ତୁ, ଭଲ ଲାଗୁଛି ନା? ବାବୁ ପାଇଁ କପଡ଼ା କିଣା ହେଇଛି ତାଙ୍କ ପାଇଁ। ଆଉ ଏଇଟା ବେଶୀ ଦାମ ନାହିଁ, ଏଇଟା ହେଉଛି 400 ଟଙ୍କା ଗୋଟେ, 400 ଟଙ୍କା। ଏଇଟା ହେଉଛି 300, ବାବୁର ଡ୍ରେସ୍ ଗୋଟେ 300, ଏଟାକୁ 300 ପଡ଼ିଲା। ବହୁତ ସୁନ୍ଦର ବି ଲାଗୁଛି। ରଜ ପାଇଁ କିଛି କିଣା ହେଇନି, ଏମାନଙ୍କ ଦୁଇ ଡ୍ରେସ୍ କିଣା ହେଇଛି, କିଛି କିଣା ହେଇନି। ଠିକ୍ ଅଛି। ଆଉ ରଜ ପାଇଁ ଆଉ ମୁଁ ଭାବୁଛି କିଛି ସ୍ପେଶାଲ୍ ରୋଷେଇ କରାହେବ, ଆପଣମାନଙ୍କୁ ସେଇଦିନ ଦେଖେଇବି କ'ଣ କ'ଣ ଆମେ ସ୍ପେଶାଲ୍ ରୋଷେଇ କରିବୁ। ଆଉ ତା ବାପା ତ ଆସିପାରିବେନି, ତା ବାପା ତ ଏବେ ତାଙ୍କ ଡ୍ୟୁଟି ଜାଗାରେ ଅଛନ୍ତି। ଆମେ ଛୁଆ ପିଲା ଆମେ ରଜ ପାଳିବୁ, ପାଳନ କରିବୁ। ଠିକ୍ ଅଛି, ଆଉ କ'ଣ କହିବି? ଏବେ ବାବୁ ଶୋଇଯାଇଛି, ଆଉ ଜଣେ ତ ତା ଘରକୁ ଯାଇଛି, ସେ ସେଠି ଖେଳୁଛି। ବେଶୀ ହଇରାଣ କରେ ନା, ସେଥିପାଇଁ କିଛି କାମ କରିବା ପାଇଁ ଦିଏନି। ସେଥିପାଇଁ ସେ ଯାଇଛି ସେଠି, ନେଇଯାଇଛନ୍ତି, ତା ଚାଚୁରି ପହଞ୍ଚେଇ ଦେଇଛି ସେଠି ରହି ଅଛି। ସେ ଖେଳୁଛି ବି, ଖେଳୁଛି ବେଶୀ, ସେ ବଦମାସି କରୁଛି ନି ସେଠି ହେଲେ। ଏଇଠି ଥିଲେ ସବୁବେଳେ ବଦମାସି କରିଥାଏ ସେ, ସବୁବେଳେ ବଦମାସି କରିଥାଏ। ନାସ୍ତା ତ ହେଇଯାଇଛି ସକାଳେ, ମାନେ ବ୍ରେକଫାଷ୍ଟ ହେଇଯାଇଛି। ତ ଲଞ୍ଚ ବାକି ଅଛି, ଲଞ୍ଚ ଖାଇବୁ ଆଉ ଟିକେ ପରେ। ଆଉ କ'ଣ କରିବି, ରଜ।
ରଜ ପାଇଁ ତ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧନ୍ତି। ଆଉ ମୁଁ ଏଥର ମୋ ପାଇଁ କିଛି ଡ୍ରେସ୍ କିଣା ହେଇନି, ତାଙ୍କ ପାଇଁ ହିଁ କିଣା ହେଇଛି। ଦୁଇ ଜଣଙ୍କ ପାଇଁ ହିଁ କିଣା ହେଇଛି। ଆଉ ସେଇଦିନ ଟିକେ ସ୍ପେଶାଲ୍ କରାହେବ କିଛି କି। ବହୁତ ଏଠି ମୋ ଦିଦିମାନଙ୍କର, ମାନେ କି ଦିଦିଙ୍କର କ୍ୱାର୍ଟରରେ ପାଇଛନ୍ତି, ସେଇଠି ଆମେ ଅଛୁ। ଆଉ ଏବେ ତ ଗାଁକୁ ଯାଇନି, ଏବେ ଛୋଟ ବାବୁ ଅଛି, ସେଥିପାଇଁ ଆମେ ତାଙ୍କୁ ନେଇକି ଯାଉଛୁ। ଏଠି ହିଁ ଅଛୁ ଏଇଗଲା।